କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଏବଂ ରବିବାର ସଟଡାଉନ କରିବା ପାଇଁ ଘୋଷଣା କରାଯାଇଛି। ଏହାକୁ ଆଖିଆଗରେ ରଖି ବିଭିନ୍ନ ସ୍ଥାନରେ ଯାଞ୍ଚକୁ ମଧ୍ୟ କଡାକଡି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପେଟ୍ରୋଲ ପମ୍ପ ସହିତ କିଛି ଅଫିସ ଏବଂ ମେଡିକାଲ ଖୋଲା ଅଛି। ସହରର ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କେବଳ ଅନୁମତି ମିଳିଥିବା ବ୍ୟକ୍ତିଙ୍କୁ ସହର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉଛି ପୋଲିସ। ଜିଲ୍ଲାରେ ସଟଡାଉନ ସ୍ଥିତି ନେଇ ଅପଡେଟ୍ ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
ବର୍ଦ୍ଧିତ ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ପ୍ରଶାସନ ସାପ୍ତାହିକ ସଟଡାଉନ୍, ଯେଉଁ ଶନିବାର ରବିବାର ସଟଡାଉନ୍ ହେଉଥିଲା, ତାହାକୁ ବର୍ଦ୍ଧିତ କରିଛନ୍ତି ଏବଂ ତାହାକୁ ଆଗକୁ ମଧ୍ୟ ଜାରି ରଖିଛନ୍ତି। ଏକ ମାସ ମଧ୍ୟ ଏହା ଜାରି ହେବ ବୋଲି ଯାହା ଜିଲ୍ଲାପାଳଙ୍କ ସୂଚନା ମିଳିଛି। ତେବେ ବର୍ତ୍ତମାନ ଯେଉଁ ଶନିବାର ରବିବାର ସଟଡାଉନରେ ପ୍ରାୟତଃ ସବୁ ଦୋକାନ ବଜାର ବନ୍ଦ ଅଛି। ଯେଉଁଟା ଗ୍ରୋସରୀ ଦୋକାନ ଆଉ ଯେଉଁଟା ରହୁଛି ଆମର କ୍ଷୀର ଦୋକାନ ରହିବ, ସେ ଖୋଲା ରହିବ ରାତି 7ଟା ଯାଏ ଏବଂ ଔଷଧ ଦୋକାନ ରାତି 9ଟା ପର୍ଯ୍ୟନ୍ତ ସେ ବି ମଧ୍ୟ ଖୋଲା ରହୁଛି। ତେବେ ବାକି ସବୁ ଦୋକାନ ବଜାର ଖାଁ ଖାଁ ଅଛି କେନ୍ଦୁଝରର ପରିସ୍ଥିତି ବର୍ତ୍ତମାନ। ତେବେ କିଛି ଜାଗାରେ ଏଇଠି ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, ଯେଉଁଠି ପୋଲିସ ଜନସାଧାରଣ, ଯେଉଁମାନେ ଅସଚେତନ ଜନସାଧାରଣ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କୁ ଫେରାଇ ନେବା ପାଇଁ ଫେରାଇ ଦେଉଛନ୍ତି। ଯେଉଁମାନେ ଜାଣିନାହାନ୍ତି କିମ୍ବା ଯେଉଁମାନେ ଜାଣି ଅଜଣା ଭଳିଆ ହେଉଛନ୍ତି, ତାଙ୍କୁ ସତର୍କ କରି ଫେରାଇ ଦେଇଛନ୍ତି। ତେବେ କିଛି ସ୍ୱେଚ୍ଛାସେବୀ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁମାନେ ଅତି ଆବଶ୍ୟକ ଜିନିଷ କାମ ଅଛି, ସେଇମାନେ ବାହାରକୁ ବାହାରୁଛନ୍ତି। ତେବେ ଆସନ୍ତୁ, ଜଣେ ଅଛନ୍ତି, ତାଙ୍କୁ ଭାଇଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ଆପଣ କ'ଣ କହିବେ, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନେଇଛି ପଦକ୍ଷେପ, ସେଇଟା ଉପରେ ଆପଣ କ'ଣ କହିବେ?
ଆମ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ମହାମାରୀ କରୋନା ଯେମିତି ମାଡ଼ି ଚାଲିଛି, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ଆଗକୁ ମଧ୍ୟ ଏ ମାସ ଯେଉଁ ଜାରି ରହିବା ଦରକାର ପୁରା।
ଏଇଥିରେ ଆପଣ କ'ଣ ଦେଖୁଛନ୍ତି? ଦୋକାନ ବଜାର କେମିତି ବନ୍ଦ ଅଛି, କ'ଣ ଅଛି, କ'ଣ ଦେଖୁଛନ୍ତି ଆପଣ?
ଅଯଥା ଯଦି କାମ ନଥିବ, ନିହାତି ନେସେସିଟି କାମ ନଥିବ, ତାହେଲେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ଯେଉଁ ନେଇଛନ୍ତି, ଘରୁ ନ ବାହାରିକି ନିଜ କାମରେ ରୁହନ୍ତୁ ଆଉ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ପାଳନ କରିବାର ସହାୟକ ହୁଅନ୍ତୁ।
ଆପଣ ଦେଖିଲେ, ଜନସାଧାରଣ ମଧ୍ୟ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ପୋଲିସ ପିକେଟିଂ କରୁଛି, ଯେଉଁ ପୋଲିସ ବର୍ତ୍ତମାନ ଲୋକଙ୍କୁ ସତର୍କ କରୁଛି, ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ପୋଲିସର ଚେକିଂ ଜୋରଦାର ଅଛି। ଆମେ ଜଣେ ଟ୍ରାଫିକ୍ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ପଦକ୍ଷେପ ନେଉଛନ୍ତି। ଆପଣ କ'ଣ କହିବେ, କେମିତି କ'ଣ ପଦକ୍ଷେପ ନିଆଯାଉଛି?
ଆମେ ତ ଭାବୁଛୁ, ଆମେ ଯେତିକି କଷ୍ଟ କରି ଡ୍ୟୁଟି କରୁଛୁ, ଲୋକ ମାନିବାକୁ ନାରାଜ। କାରଣ ସେ ଦୁନିଆ ପ୍ରକାର ତାଙ୍କର ସବୁ ମିଛ ପ୍ରତିଶ୍ରୁତି ଦେଇକି ପଳେଇ ଯାଉଛନ୍ତି ଆଉ ବିନା କାରଣରେ ସବୁ ବାହାରୁଛନ୍ତି, ଅନ୍ନେସେସରି ଆମକୁ ହରକତ କରୁଛନ୍ତି। କଥା ମାନେ ମାନିବାକୁ ନାରାଜ।
ତ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
କାର୍ଯ୍ୟାନୁଷ୍ଠାନ ଯେଉଁ ଆମର ଗାଇଡ଼ଲାଇନ୍ କାଲି ଜାରି ହେଲା, ଏଯାଏଁ ଆମେ ଜାଣିପାରୁନୁ କେଉଁଠି ରସିଦ କଟା ହେଉଛି କି କ'ଣ କରାହେଉଛି। ସେଇଭଳିଆ କିଛି କଲେ, ରସିଦ ଫସିଦ କାଟିଲେ ବୋଧେ ସଚେତନ ହେଇପାରିବେ।
ଆମର ଟ୍ରାଫିକ୍ ଭାଇ ବି ମଧ୍ୟ କହୁଛନ୍ତି, ଯେଉଁ ଅମାନିଆ ଅଛନ୍ତି ତାଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ଯେଉଁ ଫାଇନ୍ ବ୍ୟବସ୍ଥା କରିଛନ୍ତି, ଯେଉଁ ଆଜିଠାରୁ ଲାଗୁ ହେଲା ଯେଉଁ ଫାଇନ୍ ବ୍ୟବସ୍ଥା, ବିନା ମାସ୍କରେ 1000 ଟଙ୍କା ପ୍ରଥମ ଥର ଏବଂ ତା ପରଠାରୁ 5000 ଟଙ୍କା, ତାହାକୁ ତୁରନ୍ତ ଲାଗୁ କଲେ ପ୍ରାୟ ସମସ୍ତେ ସଚେତନ ହେବେ ଏବଂ ଆଗକୁ ଆମେ କରୋନାକୁ ପ୍ରତିହତ କରିପାରିବା। ତେବେ ଆଉ ଥରେ ଆମେ ନନ୍ଦିଘୋଷ ଟିଭି ଆଡ଼ୁ ଆପଣମାନଙ୍କୁ ଜଣାଉଛୁ ଏବଂ ସଚେତନ କରୁଛୁ, ମାସ୍କ ପିନ୍ଧନ୍ତୁ ଏବଂ ଘରୁ ବାହାରନ୍ତୁ। ଅଯଥାରେ କୌଣସି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସାମ୍ନାକୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।